ଯାହା ପୂର୍ଣ୍ଣିନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରେ, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୁ ଦେବ ସଦା ବନ୍ଦିତା, ଶ୍ୟାମା ସରସ୍ୱତୀ ଭଗବତୀ। ହେ ନିଶେ ସମଝ ବହା।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ପଦାରବିନ୍ଦେ ବନ୍ଦେ ବତ୍ସ କଶ୍ୟପ ରାମ ନୃସିଂହ ବାମନ ପରଶୁରାମ ରାମ ବଳରାମ ଭୂତ କଳଙ୍କି ହେମା ଲୀଳାବତୀ ସତୀ ସାବିତ୍ରୀ ସ୍ୱାହା। ବନ୍ଦେ ଶ୍ରୀ କୁଳ ଦେବତାଙ୍କ ବନ୍ଦେ ବନ୍ଦେ ପିତା ମାତା ଚରଣାର ବନ୍ଦେ ବନ୍ଦେ ଭକ୍ତ ପ୍ରହ୍ଲାଦ ଶ୍ରୀ ଭାବୁକା ଜନ ବନ୍ଦେ। ଶ୍ରୀ ସଭାଜନ ନମୋ ନମଃ। ହେ
ନମସ୍ତେ ନମସ୍ତେ ମୋର ସୁଧୀ ସମାଜ।
ଆଚ୍ଛା।
ଆଜି ଆମର ବଡ ସୌଭାଗ୍ୟର ଦିନ। ଏଇ ଚାନ୍ଦପୁର ଗ୍ରାମରେ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ନାଚ ଗୋଟିଏ ଆମେ ପରିବେଷଣ କରିବାକୁ ଯାଉଛୁ। ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ନାଟ୍ୟ କଳା ସଂସଦ ଭାରତ ଲୀଳା ବା ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ଆଚ୍ଛା।
କାହିଁକି ଯେକୌଣସି କଳାକାର ତାର କଳା ପରିବେଷଣ କରିବା ପୂର୍ବରୁ କୌଣସି ଦେବାଦେବୀଙ୍କର ଆଶୀର୍ବାଦ ଦରକାର ଆଜ୍ଞା।
ଆଚ୍ଛା। ଆଚ୍ଛା।
କାହିଁକି ଆମର ଶାସ୍ତ୍ର ପତ୍ରରେ ଲେଖା ଅଛି, ବିନାଶ୍ରୟ ଭବତତି କବିତା ବନିତା ଲତା।
ଆଚ୍ଛା ଆଚ୍ଛା।
ଯେକୌଣସି କଳାକାର କଳା ପରିବେଷଣ କରିବା ପୂର୍ବରୁ ଦେବୀ କିମ୍ବା ଦେବତାଙ୍କ ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ।
ଆଚ୍ଛା ଆଚ୍ଛା।
ଏଣୁକରି ଭକ୍ତ ପଦେ ଭଗବାନଙ୍କୁ ବନ୍ଦନା କରୁଛି ଆଜ୍ଞା।
କଣ ବୋଲି?
କଣ ବୋଲି? ଏ ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ ହେ ତୋତେ ଡାକି ଡାକି ଗଲିଣି ମୁଁ ଥକି। ପ୍ରଭୁ ହେ ତୋତେ ଡାକି ଡାକି ଗଲିଣି ମୁଁ ଥକି।
ଚଲୋ।
ଥରେ ଶୁଣ ମୋହର ଗୁହାରି ହରି ଜୟ ନୀଳାଦ୍ରି ବିହାରୀ। ଥରେ ଶୁଣ ମୋହର ଗୁହାରି ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଆଜ୍ଞା, ଭଗବାନ ଚାରୋଟି ଯୁଗରେ ଚାରୋଟି ଅବତାର ହୋଇ ପୂଜା ପାଉଥିଲେ ଆଜ୍ଞା। ହେଲେ ସେ କେଉଁ କେଉଁ ସେଇ ଚାରୋଟି ଯୁଗ?
ଆରେ କେଉଁ କେଉଁ ସେଇ ଚାରି ଯୁଗ?
ପ୍ରଥମେ ହେଲା ସତ୍ୟ, ତାପରେ ହେଲା ତ୍ରେତୟା, ତାପରେ ହେଲା ଦ୍ୱାପର, ତାପରେ ଆସିଲା ଆଜ୍ଞା କଳିଯୁଗ।
ଆଚ୍ଛା।
ହେଲେ ଭଗବାନ ସତ୍ୟ ଯୁଗରେ କେଉଁ ରୂପରେ ପୂଜା ପାଉଥିଲେ ଆଜ୍ଞା?
କେଉଁ ରୂପେ?
ପ୍ରଭୁ ସତ୍ୟ ଯୁଗେ ହରି ବିପ୍ର ରୂପ ଧରି ବଳିକୁ ଯେ ସତ୍ୟ କରି। ପ୍ରଭୁ ଏ ସତ୍ୟ ଯୁଗେ ହରି ବିପ୍ର ରୂପ ଧରି ବଳିକୁ ଯେ ସତ୍ୟ କରି। ଆଉ ତିନି ପାଦ ଭୂମି ଦାନ ମାଗିଥିଲେ। ପ୍ରଭୁ ହେ ତିନି ପାଦ ଭୂମି ଦାନ ମାଗିଥିଲ, ବଳି ଚାପିଲ ପାତାଳ ପୁରୀ ହରି ଜୟ ନୀଳାଦ୍ରି ବିହାରୀ। ବଳି ଚାପିଲ ପାତାଳ ପୁରୀ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର ଧାରୀ ହରି ଜୟ।
ପାଦ ଭୂମି ଦାନ ମାଗି ପାତାଳପୁରକୁ ଆଜ୍ଞା ଚାପି ଦେଇଥିଲେ।
ହଁ,
ଠିକ। ତାପରେ କୋଉ ଯୁଗ ଆସିଲା?
ଆରେ ତ୍ରେତୟା।
ତ୍ରେତୟା। ହେଲେ ତ୍ରେତୟା ଯୁଗରେ ଭଗବାନ କେଉଁ ରୂପରେ ପୂଜା ପାଉଥିଲେ ଆଜ୍ଞା?
ହଁ, କେଉଁ ରୂପେ?
ପ୍ରଭୁ ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟ ଥିଲ ବାଳି। ପ୍ରଭୁ ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତ୍ୟ ଥିଲ ବାଳି। ଆହୁରି ସୁଗ୍ରୀବ ସଙ୍ଗତେ ମୈତ୍ର ବାନ୍ଧିଲ। ପ୍ରଭୁ ହେ ସୁଗ୍ରୀବ ସଙ୍ଗତେ ମୈତ୍ର ବାନ୍ଧିଲ, କାଣ୍ଡେ ବିନ୍ଧେଇ ଦେଲ ବାଳି ହେ ହରି।
ଜୟ ନୀଳାଦ୍ରି ବିହାରୀ, ଶଙ୍ଖ ଚକ୍ର ଧାରୀ ହେ ହରି, ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ
କରେ ଶଙ୍ଖ ଚକ୍ର ଧାରୀ ହରି, ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରୀ ହରି, ଜୟ ନୀଳାଦ୍ରି ବିହାରୀ।
ଆଜ୍ଞା ଭଗବାନ ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାର ହୋଇ ସୁଗ୍ରୀବ ସହିତ ମୈତ୍ର କରି ବାଳି ରାଜାକୁ ଆଜ୍ଞା ବଧ କରିଥିଲେ।
ଦ୍ୱାରକ୍ଷକ। ହଁ, ଆଚ୍ଛା,
ଠିକ। ଏହିପରି ଗଲା ତ୍ରେତୟା ଯୁଗ। ତାପରେ କଣ ଆସିଲା ଆଜ୍ଞା?
ଦ୍ୱାପର।
ଦ୍ୱାପର। ହେଲେ ଦ୍ୱାପର ଯୁଗରେ ଭଗବାନ କେଉଁ ରୂପରେ ପୂଜା ପାଉଥିଲେ?
କେଉଁ ରୂପେ?
ପ୍ରଭୁ ଦ୍ୱାପର ଯୁଗରେ କାହ୍ନା ଅବତାରେ ବକା ପାଟି ଥିଲ ଚିରି।
ଆଚ୍ଛା,
ପ୍ରଭୁ ହେ ଦ୍ୱାପର ଯୁଗରେ କାହ୍ନା ଅବତାରେ ବକା ପାଟି ଥିଲ ଚିରି। ଆହୁରି ଧନୁଯାତ୍ରା ଦେଖି ଗଲ ଦୁଇ ଭାଇ। ଆଜ୍ଞା ଧନୁଯାତ୍ରା ଦେଖି ଗଲ ଦୁଇ ଭାଇ, କଂସ ମାମୁକୁ ଦେଲ ସଂହାରି ହରି।
ଜୟ ନୀଳାଦ୍ରି ବିହାରୀ, ହରି ହରି, ଜୟ ନୀଳାଦ୍ରି ବିହାରୀ।
କଂସ ମାମୁକୁ ଦେଲ ସଂହାରି
କରେ ଶଙ୍ଖ ଚକ୍ର ଧାରୀ ହରି, ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରୀ ହରି, ଜୟ ନୀଳାଦ୍ରି ବିହାରୀ।
ଆଜ୍ଞା ହେଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ହୋଇ କଂସ ମାମୁଙ୍କ ଧନୁଯାତ୍ରା ଦେଖି ଯାଇ କୃଷ୍ଣ ବଳରାମ କଣ କରିଥିଲେ ଆଜ୍ଞା?
ଆଚ୍ଛା, ଆରେ କଣ କରିଥିଲେ?
ନା କଂସ ମାମୁଙ୍କୁ ନିଧନ କରି, ବୁଝିଲେ, କାହାକୁ ରାଜା କରାଇଥିଲେ
ଦ୍ୱାରକ୍ଷକ। ଆରେ କାହାରିକୁ
ଜାଣିନାହାନ୍ତି ଆପଣ?
ଆରେ କହ।
ତାପରେ କୋଉ ଯୁଗ ଆସିଲା?
କଳି।
କଳି ଯୁଗ। ହେଲେ କଳି ଯୁଗରେ ଭଗବାନ କେଉଁ ଯୁଗରେ କୋଉଠି କେମିତି ରୂପରେ ପୂଜା ପାଉଛନ୍ତି ଆଜ୍ଞା? ଏ ପ୍ରଭୁ ହେ କଳି କାଳରେ ଜଗନ୍ନାଥ ରୂପେ ବିଜେ କରିଅଛ ପୁରୀ। ପ୍ରଭୁ ହେ କଳି କାଳରେ ଜଗନ୍ନାଥ ରୂପେ ବିଜେ କରିଅଛ ପୁରୀ। ଆଉ ତୁମ୍ଭ ନାମ ଜପି ଅଧର୍ମ ପାପୀ। ପ୍ରଭୁ ହେ ତୁମ୍ଭ ନାମ ଜପି ଅଧର୍ମ ପାପୀ ଭବ ସାଗରୁ ହଇବ ପାରି ହରି।
ଜୟ ନୀଳାଦ୍ରି ବିହାରୀ, ପାରି ହରି, ଜୟ ନୀଳାଦ୍ରି ବିହାରୀ।
ଭବ ସାଗରୁ ହଇବ
କରେ ଶଙ୍ଖ ଚକ୍ର ଧାରୀ ହରି, ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରୀ ହରି, ଜୟ ନୀଳାଦ୍ରି ବିହାରୀ।
ଆଜ୍ଞା।
ଦୂତ।
ସର୍ବରି ମିଶାମିଶି ତିନି ରାତ୍ରି କ୍ଷଣ ଲକ୍ଷ ପାହା ବିବାହ ତମସ୍ମିନଂ ରଜନୀ ଯାମିନୀ ତମି କହନ୍ତି ରାତ୍ର।
ଦ୍ୱାରକ୍ଷକ। ତମି। ରାତ୍ର।
ଏହିପରି ହଉଛି ରାତ୍ରର 12ଗୋଟି ନାମ। ହେ ବିରାଧି ବରେନ୍ଦ୍ରଙ୍କ କୁମର ମତେ ନିଷାଦ ସମୟରେ ଭାଇ, ଅଧରାତ୍ର ସମୟରେ ଆମର ତ ଜଣେ ଦ୍ୱାରୀ ବାବୁ ଆସିଥିଲେ।
ଦ୍ୱାରକ୍ଷକ।
ଏବେ ତ ପାଇତା ହେଇଗଲାଣି।
ଆଁ? ମତେ କେଉଁ ଦେଶ ଡକାଲେ ମହାପ୍ରଭୁ?
ଦ୍ୱାରକ୍ଷକ।
ଆଜ୍ଞା।
କାଲି ଡକାଇବାର ଅଭିପ୍ରାୟ ଶୁଣିବୁ?
ହଁ।
ଦୂତରେ ସେମାନଙ୍କୁ ବନ୍ଧନ କରିଅଛି।
ଆଜ୍ଞା। ଆଚ୍ଛା।
ବୁଝିଲୁ, ସେମାନଙ୍କୁ ବୁଝି ଆସ।
ଓହୋ।